ବୈତରଣୀରେ ପାଣି କମିଥିଲେ ବି ଏବେ ମଧ୍ୟ ଲୋକମାନେ ପାଣି ଘେରରେ ରହିଥିବା ଦେଖିବାକୁ ମିଳିଛି। ସେହିପରି ଗାଁ ରାସ୍ତା ଉପରେ 3-4 ଫୁଟ ଉଚ୍ଚତାରେ ପାଣି ଚାଲୁଥିବା ବେଳେ ଶହ ଶହ ସଂଖ୍ୟାରେ ମାଟି ଘରଗୁଡ଼ିକ ଭାଙ୍ଗି ପଡ଼ିଛି। ଅନେକ ଲୋକ ସ୍କୁଲ ଘରେ ଆଶ୍ରୟ ନେଇଥିବା ବେଳେ କେତେକ ଗାଁର ଲୋକମାନେ ନଦୀବନ୍ଧ ଉପରେ ପାଲ ଟାଙ୍ଗି ରହିଛନ୍ତି। ଗାଈ ଗୋରୁମାନଙ୍କୁ ବନ୍ଧ ଉପରେ ରଖିଥିବା ବେଳେ କେତେକ ଗାଁରେ ସମ୍ପୂର୍ଣ୍ଣ ପାଣି ବୁଡ଼ି ଯାଇଥିବାରୁ ଲୋକମାନେ ଗାଈ ଗୋରୁଗୁଡ଼ିକୁ ଖୋଲି ଦେଇଛନ୍ତି। ଏଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସୋମବାର ବିଞ୍ଝାରପୁର ବିଧାୟିକା ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଦଶରଥପୁର ବ୍ଲକର କଇଁଆ, କମାରଡିହି, ଖାନନଗର, ନିଜାମପୁର, ଥାଲକୁଡ଼ି ଆଦି ପଞ୍ଚାୟତ ଗସ୍ତ କରି ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ବନ୍ୟା ବିପନ୍ନମାନଙ୍କର ସମସ୍ୟା ପଚାରି ବୁଝିବା ସହିତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଠିକ୍ ଭାବେ ରିଲିଫ କାର୍ଯ୍ୟର ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଜଣେ ହେଲେ ବି ବିପନ୍ନ ଯେମିତି ବନ୍ୟା ସହାୟତା ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ କମାରଡିହି ପଞ୍ଚାୟତର ବଳରାମପୁର ଓ କୟାଁ ପଞ୍ଚାୟତର ଇଚ୍ଛାପୁରଠାରେ ପହଞ୍ଚି ରନ୍ଧା ଖାଦ୍ୟର ତଦାରଖ କରିଥିଲେ ଏବଂ ପାଣି ନ କମିବା ପର୍ଯ୍ୟନ୍ତ ଯେଉଁସବୁ ଗାଁମାନଙ୍କରେ ମାଗଣା ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ତାହା ଚାଲୁ ରଖିବାକୁ ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହ ସରକାରଙ୍କ ପକ୍ଷରୁ ମିଳିଥିବା ଚୁଡ଼ା, ଗୁଡ଼, ଚାଉଳ, ଗୋଖାଦ୍ୟ ଲୋକମାନଙ୍କୁ ଠିକ୍ ଭାବରେ ମିଳିଛି କି ନାହିଁ, ତାହାର ତଦାରଖ ମଧ୍ୟ କରିଥିଲେ। ପାଣି ଛାଡ଼ିବା ପରେ ପରେ ଖୁବ୍ ଶୀଘ୍ର ଲୋକମାନଙ୍କୁ ଘରଭଙ୍ଗା ସହାୟତା ଯୋଗାଇ ଦେବାକୁ ଦଶରଥପୁର ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବନ୍ୟା ଛାଡ଼ିବା ପରେ ଅନ୍ୟାନ୍ୟ ପରିସ୍ଥିତିର ତଦାରଖ କରି ବିପନ୍ନମାନଙ୍କୁ ଆବଶ୍ୟକୀୟ ସହାୟତା ଯୋଗାଇ ଦେବାକୁ ଦଶରଥପୁର ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବନ୍ୟା ଅଞ୍ଚଳ ପରିଦର୍ଶନରେ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ସହ ବିଧାୟିକାଙ୍କ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ମହାନ୍ତି, କୟାଁ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଚୌବନ ବାରିକ, ସମାଜସେବୀ ଦୁଷ୍ମନ୍ତ କୁମାର ନାୟକ, କମାରଡିହି ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପ୍ରିୟବ୍ରତ ବିଶ୍ୱାଳ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନୀନାରାଣୀ ସାମଲ, ଦଶରଥପୁର ବ୍ଲକର ବିଡିଓ ନାରାୟଣ ଚନ୍ଦ୍ର ନାୟକ, ଦଶରଥପୁର ତହସିଲଦାର ସୌଭାଗ୍ୟ ବେହେରା, ଖାନନଗର ଆର୍ଆଇ ମୃତ୍ୟୁଞ୍ଜୟ ମଲ୍ଲିକ, ସତ୍ୟଜିତ ମଲ୍ଲିକ, ଛାତ୍ରନେତା ବିଶ୍ୱଜିତ ପଣ୍ଡା, ଯୁବନେତା ତଥା କମାରଡିହି ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଚିତ୍ତରଞ୍ଜନ ନାୟକ, ଯୁବନେତା ଶଶିଭୂଷଣ ବିଶ୍ୱାଳ, ଦିଲୀପ କୁମାର ନାୟକ ପ୍ରମୁଖ ବନ୍ୟା ଅଞ୍ଚଳ ପରିଦର୍ଶନ କରିଥିଲେ। ଯାଜପୁରରୁ ଜୟପ୍ରକାଶ ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।